ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆଜି ଶ୍ରୀକ୍ଷେତ୍ର ପରିକ୍ରମାର ଦିବସ, ଅର୍ଥାତ୍ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଯେଉଁ ତିଥି, ଯେଉଁ ପଞ୍ଚମୀକୁ ଆମେ ଶ୍ରୀକ୍ଷେତ୍ରକୁ ପରିକ୍ରମା କରିଥାନ୍ତି ଭକ୍ତମାନେ, ଯେଉଁ ଶ୍ରୀକ୍ଷେତ୍ରକୁ ଆସନ୍ତି, ଯେଉଁ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରନ୍ତି, ଆଜି ସେଇ କ୍ଷେତ୍ର ପରିକ୍ରମାର ଗୋଟେ ବିଧି ତିଥି ରହିଥାଏ। ସମର୍ପି ଗଲେ ନୀଳଚକ୍ରଙ୍କ ନିକଟରେ ସେବା ପୂର୍ବରୁ ସେବକ ତାଙ୍କର, ସେଇଭଳି ଶ୍ରୀକ୍ଷେତ୍ରକୁ ଆଗମନ କରିବା ପୂର୍ବରୁ ସମର୍ପି ଯାଆନ୍ତି ଭକ୍ତମାନେ। ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବେ, ତୀର୍ଥ ଦର୍ଶନ କରିବେ। ଶ୍ରୀକ୍ଷେତ୍ରର ଭାବନା ଯେତେବେଳେ ଆସିଥାଏ, ଆସିବା ପାଇଁ ଯେତେବେଳେ ଚିନ୍ତା କରିଥାନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବେ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପି ଯାଆନ୍ତି। ଏ କ୍ଷେତ୍ରକୁ ଆସିଲେ କ୍ଷେତ୍ର ଭିତରେ ମଧ୍ୟ ସମର୍ପି ଯାଆନ୍ତି, କ୍ଷେତ୍ର ନିକଟରେ। ଆମେ ସେଇ କ୍ଷେତ୍ରର ପରିକ୍ରମା, ଯେଉଁ କ୍ଷେତ୍ର ପରିକ୍ରମା ଆଜିର ଶ୍ରୀକ୍ଷେତ୍ର ପରିକ୍ରମାର ପ୍ରତ୍ୟେକ ବର୍ଗର ଧର୍ମାବଲମ୍ବୀମାନେ, ଭକ୍ତମାନେ, ସାଧୁସନ୍ଥ ସେବକମାନେ ସମସ୍ତେ ଆଜି ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ପରିକ୍ରମା କରିଥାନ୍ତି। ଇଏ ଗୋଟିଏ ପରମ୍ପରା। କାହିଁକି ନା ଶ୍ରୀକ୍ଷେତ୍ରକୁ ପରିକ୍ରମା ଯିଏ କରନ୍ତି ଶତବାର ଶତ ଶତବାର ପୃଥିବୀ ପ୍ରଦକ୍ଷିଣ କରିବାର ଲାଭ ପାଇଥାନ୍ତି, ପୁଣ୍ୟତା ପାଇଥାନ୍ତି। ଅନନ୍ତ ଜନ୍ମର ପାପନାଶ ହେଇଥାଏ ଆଜି ଶ୍ରୀକ୍ଷେତ୍ରକୁ ପରିକ୍ରମା କଲେ। ଶ୍ରୀକ୍ଷେତ୍ରକୁ ଦର୍ଶନ କରିଦେଲେ ମଧ୍ୟ, ଶ୍ରୀକ୍ଷେତ୍ରରେ ଗୋଟିଏ ଦିନ ରହିଗଲେ ମଧ୍ୟ ସମଭାବର ପୁଣ୍ୟତା ଆପଣ ପ୍ରାପ୍ତ ହେଇଥାନ୍ତି। ଆଜି ଧ୍ୱଜାବନ୍ଧା ସେବାର ଦର୍ଶନ ଶ୍ରୀକ୍ଷେତ୍ର ପରିକ୍ରମାରେ ପତାକା ଲାଗି ଦର୍ଶନ କଲେ ଶ୍ରୀକ୍ଷେତ୍ର ପରିକ୍ରମାର ପୁଣ୍ୟତା ମିଳିଥାଏ। ଆଜି ଯାହା କରିବେ ଶ୍ରୀକ୍ଷେତ୍ର ପରେ, ଆଜି ଶ୍ରୀକ୍ଷେତ୍ର କଥା ଆପଣ ଟିକେ ଚିନ୍ତା କରନ୍ତୁ, ମନ ଭିତରେ ଶ୍ରୀକ୍ଷେତ୍ରକୁ ଟିକେ ସ୍ମରଣ କରିବେ, ମନ ଭିତରେ ଶ୍ରୀକ୍ଷେତ୍ର କଥା ଟିକେ ଚିନ୍ତା କରିବେ। ଆଜି ମାର୍ଗଶିର କୃଷ୍ଣ ପଞ୍ଚମୀ, ଶ୍ରୀକ୍ଷେତ୍ର ପରିକ୍ରମାର ପୁଣ୍ୟତା ଆପଣ ଲାଭ କରିବେ, କାଲିକି ହେବନି। ଯେଉଁ ଶ୍ରୀକ୍ଷେତ୍ରକୁ ନେଇ ଆମେ ଚିନ୍ତା କରୁଛେ, ଅଷ୍ଟାଦଶ ପୁରାଣ ଦେଖନ୍ତୁ, ଭକ୍ତମାନେ କିଭଳି ଭାବରେ ସେଇ ଶ୍ରୀକ୍ଷେତ୍ରରେ ଠିଆ ହେଇ ଆଜି ପ୍ରଭୁଙ୍କର ନାମ ଉଚ୍ଚାରଣ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରର ପୁରାତନ ପ୍ରାଚୀନ ନାମ ହେଉଛି ପୁରୁଷୋତ୍ତମ। ତେଣୁ ଏଇ ପୁରୁଷୋତ୍ତମ ମାହାତ୍ମ୍ୟ, ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ନିଶ୍ଚିତ ଭାବରେ ବିବିଧ ପୁରାଣ ମାନଙ୍କରେ ବର୍ଣ୍ଣିତ ଦେଖାଯାଏ। ଯେଉଁ କ୍ଷେତ୍ରକୁ ଦେବୀ ଲକ୍ଷ୍ମୀ ବା ଦେବୀ ଲକ୍ଷ୍ମୀଙ୍କୁ ଭଗବାନ ନାରାୟଣ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମକୁ ଶ୍ରେଷ୍ଠ ବୋଲି କହିଛନ୍ତି। ଏଇ ଚାରି ଯୁଗରେ ପ୍ରତିଷ୍ଠିତ ସନାତନ ତୀର୍ଥ, ତୀର୍ଥମାନଙ୍କର ରାଜା, ଭୁକ୍ତି ପ୍ରଦାୟକ, ସମସ୍ତ ଦେବ, ସମସ୍ତ ଋଷି, ସମସ୍ତ ବ୍ରହ୍ମଚାରୀ, ଦୈତ୍ୟ, ଦାନବ, ସିଦ୍ଧ, ଗନ୍ଧର୍ବ, ସର୍ପ, ରାକ୍ଷସ ଭଜନ କରୁଛନ୍ତି ପ୍ରଭୁଙ୍କ ନାଁକୁ ଧରି। ଭକ୍ତମାନେ ପ୍ରଭୁଙ୍କ ନାମକୁ ଧରି ଏଠି ଭଜନ କରନ୍ତି। ସେଇ ଗୋଟିଏ ନାମ ହେଉଛି ପ୍ରଭୁଙ୍କର ନାମ। ତେବେ ଯେଉଁ କ୍ଷେତ୍ର ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖନାଭି ମଣ୍ଡଳ ଶଙ୍ଖ କ୍ଷେତ୍ର, ଆଜି ସେଇ ଶଙ୍ଖ କ୍ଷେତ୍ରରେ ସକଳ ତୀର୍ଥର ପୁଣ୍ୟତା ଲାଭ କରନ୍ତି। କାହିଁକି ନା କ୍ଷେତ୍ରକୁ ଆସିଲେ, ଏ କ୍ଷେତ୍ରକୁ ଆସିଲେ ଯେତେବେଳେ ଦେଖିବେ ସାଧନା କରିବା ଯୋଗ୍ୟ ମନୋହର ସତ ଫଳପ୍ରଦାୟକ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ ତୀର୍ଥର କୀର୍ତ୍ତନ କଲେ ସମସ୍ତ ପାପ ନାଶ ହୁଏ। ତେଣୁ ଭକ୍ତମାନେ ସିଂହଦ୍ୱାର ମୁହଁରେ ଯେତେବେଳେ କେତେ ବଡ଼ ପତାକାଟିଏ ଦେଖନ୍ତୁ, ଲାଲି ରଙ୍ଗର ପତାକାଟିଏ, ଯେଉଁ ସେବାରେ ସେବକ ତାଙ୍କର ପ୍ରଥମେ ପତାକାମାନଙ୍କୁ ବାନ୍ଧିଥାନ୍ତି, ସେ ପତାକାକୁ ବାନ୍ଧିବାର ବା ସେ ଗଣ୍ଠିଲା ଖୋଲିବାର କୌଶଳ ଶୈଳୀ ମଧ୍ୟ ଭିନ୍ନ ଥାଏ। ପ୍ରତ୍ୟେକ ଅର ଦେଖୁଛନ୍ତି, 8 ଗୋଟି ଅର, ସେ ଅରମାନରେ ସିଏ ଲାଗି କରିବା ପରେ ପୁନର୍ବାର ସମର୍ପି ଯାଉଛନ୍ତି, ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ, ତାଙ୍କର ଆରାଧ୍ୟ ଦେବତା ଜଗତ ଠାକୁର ଜଗତ ବନ୍ଧୁଙ୍କୁ, ଅନାଥର କୃପା ସିନ୍ଧୁଙ୍କୁ ସେ ଡାକୁଛନ୍ତି, ସ୍ମରଣ କରୁଛନ୍ତି। ପ୍ରଭୁ ଆଣିଥିଲେ ସେବା କରିବାକୁ ଶ୍ରୀମନ୍ଦିର ଉପରକୁ ଅନୁମତି ପ୍ରଦାନ କରିଥିଲେ, ଆପଣଙ୍କର ସେବା ଯେତେବେଳେ ମୋ ପାଇଁ ଏତିକି ଥିଲା, ପ୍ରଣାମ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏପଟେ ଭକ୍ତା ମା ଜଣେ ପ୍ରଣାମ କରି ସେ ନୀଳଚକ୍ରକୁ ଚାହିଁଛନ୍ତି। ପିଲାମାନେ ମଧ୍ୟ ଖେଳୁଛନ୍ତି, ପତାକା ଲାଗି ଦର୍ଶନ କରିଦେଲେ ସେ ବଡ଼ଦାଣ୍ଡରେ ସେ ଆନନ୍ଦରେ ଖେଳନ୍ତି। ମାଟିଏ ତା ପିଲାକୁ ଟିକେ ନୀଳଚକ୍ର ଦର୍ଶନ କରିଦେଉ ଯେଉଁ ଏ ଭାବନାରେ, କାରଣ ଦେଖନ୍ତୁ ଯେଉଁ ସମୟ ଇଏ, ଏ ସିଂହଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ମାଳାକୃତି ପତାକାକୁ ଧରିଛନ୍ତି ଧ୍ୱଜାବନ୍ଧା ସେବକ, ତାଙ୍କର ବାନ୍ଧିବାରେ ନିମଗ୍ନ ଅଛନ୍ତି। ଏପଟେ ସିଂହଦ୍ୱାରର ଦୃଶ୍ୟ, କେମିତି ପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରିଯିବୁ, ଭକ୍ତମାନଙ୍କ ମନ ଭିତରେ ବ୍ୟାକୁଳତା ଅଛି। କିଛି ଭକ୍ତ ବ୍ୟାରିକେଡ଼ ସମ୍ମୁଖ ଭାଗରେ, ସିଂହଦ୍ୱାର ସମ୍ମୁଖ ଭାଗରେ ରହି ଏପଟେ ଅରୁଣ ସ୍ତମ୍ଭ ଦର୍ଶନ ସମେତ ନୀଳଚକ୍ରଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବେ ପ୍ରାପ୍ତ ହୁଅନ୍ତି। ପୂର୍ବ ଦିଗରେ, ଚାରି ଦିଗରେ ନୀଳଚକ୍ରଙ୍କୁ ଆପଣ ଦର୍ଶନ କରିପାରିବେ। ପୂର୍ବ ଦିଗକୁ ଯାଆନ୍ତୁ, ପଶ୍ଚିମ ଦିଗକୁ ଯାଆନ୍ତୁ, ଉତ୍ତର ଦିଗକୁ ଯାଆନ୍ତୁ, ଦକ୍ଷିଣ ଦିଗକୁ ଯାଆନ୍ତୁ। କାରଣ ପୂର୍ବ ଦିଗରେ ଭକ୍ତମାନେ ରୁହନ୍ତି, ସମ୍ପୂର୍ଣ୍ଣ ଭାବେ ଧ୍ୱଜାବନ୍ଧା ସେବାକୁ ସେ ପୂର୍ଣ୍ଣ ଦର୍ଶନ ପ୍ରାପ୍ତ ହେଇଥାନ୍ତି।
ମାଳାକୃତି ପତାକା ଠାରୁ ଆରମ୍ଭ କରି ପତିତ ପାବନ ପତାକା ପର୍ଯ୍ୟନ୍ତ, ସେବକ ମନ୍ଦିର ଉପରକୁ ଧ୍ୱଜାବନ୍ଧା ସେବକ ମନ୍ଦିର ଚଢ଼ିବା ପର୍ଯ୍ୟନ୍ତ ଏବଂ କୁମୁଦ ହନୁମାନଙ୍କର ଆଳତୀ ପର୍ଯ୍ୟନ୍ତ ସବୁକିଛି ସିଏ ଦର୍ଶନ ପାଆନ୍ତି। ଏ ପୂର୍ବ ପଟରେ ରହି ବା ପୂର୍ବ ପଟୁ ଦର୍ଶନ କରେ ନୀଳଚକ୍ରକୁ। ଏଇ ଧ୍ୱଜାବନ୍ଧା ଦର୍ଶନ, ପତାକା ଲାଗିର ଦର୍ଶନ ପଞ୍ଚକୋଶରେ ଥିବା ଗ୍ରାମମାନଙ୍କରେ ମଧ୍ୟ ସେଇ ଗାଁ ଦାଣ୍ଡରେ ରହି ଦୋଳବେଦୀ ଉପରେ ବସି ଏ ସେବାର ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପଞ୍ଚକୋଶରେ କିଛି ଗ୍ରାମ ଥାଏ, ଦୃଶ୍ୟମାନ ହୁଅନ୍ତି ନୀଳଚକ୍ର। ପଞ୍ଚକୋଶ ପରିମିତ ଯେଉଁ ଗାଁ ରହିଛି, ସେ ଗାଁ ମାନଙ୍କରେ ମଧ୍ୟ ନୀଳଚକ୍ର ଦୃଶ୍ୟମାନ ହୁଅନ୍ତି। ସେମାନେ ମଧ୍ୟ, ଗ୍ରାମବାସୀମାନେ ମଧ୍ୟ ଏକତ୍ରିତ ହୋଇ ଧ୍ୱଜାବନ୍ଧାର ସେବାର ଦର୍ଶନ ପୂର୍ବକ ପୁଣ୍ୟତା କୃପା ଲାଭ କରିଥାନ୍ତି ଭଗବାନଙ୍କର। ତେଣୁ ଆଜିର ସେଇ ଶ୍ରୀକ୍ଷେତ୍ର ପରିକ୍ରମା ତିଥିରେ ଆମେ ଯେତେବେଳେ ଧ୍ୱଜାବନ୍ଧା ଦର୍ଶନର ପୁଣ୍ୟତା ଲାଭ କରୁଛନ୍ତି ଆପଣମାନେ, କାରଣ ଇଏ ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର। ଏ କ୍ଷେତ୍ର 10 ଯୋଜନ, ଯେଉଁ 10 ଯୋଜନ ବିସ୍ତୃତ, ଯାହା ଦେହରେ ତୀର୍ଥରାଜ ସମୁଦ୍ରର ଦୃଶ୍ୟମାନ ଆମେ ଦେଖିଥାଉ, ସମୁଦ୍ରକୁ ତୀର୍ଥରାଜ ମହୋଦଧିଙ୍କୁ ଦେଖିଥାଉ। ତୀର୍ଥରାଜ ସମୁଦ୍ରର ନିକଟକୁ ଗଲେ ଆମେ ଯେଉଁ କୁହନ୍ତି, ଯେଉଁମାନେ ବି ଯାଆନ୍ତି ସମୁଦ୍ର କୂଳରେ, ସମୁଦ୍ର କୂଳରେ ପହଞ୍ଚିଲେ ସେ ତୀର୍ଥରାଜଙ୍କର ଦର୍ଶନ କରିବା ସହିତ ତୀର୍ଥ ପୁଣ୍ୟତାର ଲାଭ ପ୍ରାପ୍ତି ହେଇଥାନ୍ତି। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଭଲ ରୂପେ ମାଳାକୃତି ପତାକାକୁ ଯେତେବେଳେ ଗଣ୍ଠି ଫାସ କରୁଛନ୍ତି ଚୋରରା ସେବକ, ଦେଖନ୍ତୁ କିଭଳି ଭାବରେ ଲାଗି ପତାକା ମାଳାକୃତି ବନ୍ଧା ପର୍ଯ୍ୟାୟ ତାଙ୍କର ସେବା ସମାପ୍ତ କରିଛନ୍ତି, ଶେଷ ପର୍ଯ୍ୟାୟରେ ପହଞ୍ଚି ଦେଇଛନ୍ତି। ଲାଲି ଧଳା ମିଶ୍ରିତ ଗୋଟିଏ ମାଳାକୃତି ପତାକା ଏବଂ ସମ୍ପୂର୍ଣ୍ଣ ହଳଦିଆର ଗୋଟିଏ ମାଳାକୃତି ପତାକା ଆପଣ ଦେଖୁଛନ୍ତି। ସେଇ ପତିତ ପାବନ ବାନା ହଳଦିଆ ରଙ୍ଗର, କିନ୍ତୁ ଆଉ କିଛି ସମୟ ପରେ ଦେଖିବେ ରଙ୍ଗର ବଦଳିଯିବ, ପରିବର୍ତ୍ତନ ହେଇଯିବ। ରଙ୍ଗ ପରିବର୍ତ୍ତନ ହେବ ନା ସମରଙ୍ଗ ରହିବ, ସେ କଥା ପ୍ରଭୁ ହିଁ ଜାଣନ୍ତି। ତେଣୁ ସିଏ ଯାହା ଆଦେଶ ଦେଇଥାନ୍ତି, ସେ ଆଦେଶ ଅନୁସାରେ ଏ ପତାକାଟିଏ ବନ୍ଧା ହୁଏ, ପତିତ ପାବନ ପତାକା। କାରଣ ସମସ୍ତ ମାନସିକଧାରୀମାନେ ଯେଉଁ ପତାକା ଦିଅନ୍ତି, ସେ ପତାକା ଦେବା ପରେ ଅକ୍ଷଦଣ୍ଡ ପତିତ ପାବନ ବାନା ଯେଉଁ ବ୍ରହ୍ମଦଣ୍ଡରେ ବନ୍ଧାଯିବ, ସେ ପତାକା ଟିକେ ଗୁଳା ପଡ଼ିଥାଏ, ଧର୍ମର ଗୁଳା। କାରଣ ସମସ୍ତେ ଚାହାନ୍ତି ପତିତ ପାବନ ବାନା ବା ଅକ୍ଷୟ ଦଣ୍ଡରେ ପତାକାଟି ମୋର ବନ୍ଧାଯାଉ, ଏ ଭାବନା ଭିତରେ ସମସ୍ତେ ରହନ୍ତି। କିନ୍ତୁ ସେ ଧର୍ମଗୁଳା ପଡ଼ିବା ଭିତରେ ସେ ଧର୍ମଗୁଳାରୁ ଯାହା ନାମଟି ବାହାରିଥାଏ, ତାରି ପତାକାଟିଏ ବନ୍ଧା ହେଇଥାଏ। ତେଣୁ ସମସ୍ତେ ନିଜ ପତାକାକୁ ପ୍ରଦାନ କରିଦେବା ପରେ ନିଜର ପତାକା ପ୍ରତି ଯେତିକି ଧ୍ୟାନ ନ ଦିଅନ୍ତି, ପତିତ ପାବନ ବାନା ପ୍ରତି ସେତିକି ଧ୍ୟାନ ଦିଅନ୍ତି। ମନରେ ଆତ୍ମସନ୍ତୋଷ ଲାଭ କରନ୍ତି, ଯାହା ହଉ ନୀଳଚକ୍ରରେ ଯେଉଁ ସ୍ଥାନରେ ବନ୍ଧା ହେଉଛି ହେଉ, ଏ ପ୍ରଭୁଙ୍କର ପତାକା ଇଏ। ନୀଳଚକ୍ରରେ ଯେକୌଣସି ସ୍ଥାନରେ ବନ୍ଧା ହେଇଗଲେ ଆତ୍ମସନ୍ତୋଷ ଲାଭ କରିଥାଏ ଭକ୍ତ ବା ମାନସିକ ଧରିମାନେ, ଯେଉଁମାନେ ପତାକା ପ୍ରଦାନ କରିଥାନ୍ତି, ମାନସିକ ଯାଚିଥାନ୍ତି। ସେ ଅକ୍ଷଦଣ୍ଡରେ ବନ୍ଧା ହେଇଗଲେ ଆତ୍ମସନ୍ତୋଷ, ନୀଳଚକ୍ରରେ ବନ୍ଧା ହେଲେ ଆତ୍ମସନ୍ତୋଷ। ସେଇ ଆତ୍ମସନ୍ତୋଷ ଲାଗେ କାହିଁକି ନା ଏଇ ପତାକା ଦର୍ଶନରୁ ଆସିଥାଏ। ଯେଉଁମାନେ ପତାକା ଦିଅନ୍ତି ଯେତିକି ଆନନ୍ଦିତ ହୁଅନ୍ତି, ଯେଉଁମାନେ ପତାକାକୁ ଦେଖନ୍ତି ମଧ୍ୟ ଆନନ୍ଦିତ ହୁଅନ୍ତି। ଏ ଆନନ୍ଦର ବାର୍ତ୍ତା, ଆନନ୍ଦର ପରିସର, ଆନନ୍ଦର ପରିବେଶ ପତିତ ପାବନ ବାନା ପ୍ରତ୍ୟେକ ନୀଳଚକ୍ରରେ ଉଡ଼ୁଥିବା ବାନା ହିଁ ସେ ସୃଷ୍ଟି କରିଥାନ୍ତି। ଦର୍ଶନ କରୁଛନ୍ତି ଆପଣ ଶ୍ରୀକ୍ଷେତ୍ରରେ ଆଜି ଶ୍ରୀ ନୀଳଚକ୍ର ଶ୍ରୀବତ୍ସ ଖଣ୍ଡଶାଳରେ ଯେଉଁ ଧ୍ୱଜାବନ୍ଧା ପତାକା ଲାଗିର ଅପୂର୍ବ ଦିବ୍ୟ ଦର୍ଶନ ଲାଭ କରି ଆପଣ ଚିନ୍ତା କରୁଛନ୍ତି, ପ୍ରଭୁ ଆଜି ଶ୍ରୀକ୍ଷେତ୍ର ପରିକ୍ରମାର ପୁଣ୍ୟତା ଆମକୁ ମିଳିଯିବ। ଶ୍ରୀକ୍ଷେତ୍ର ପରିକ୍ରମାର ପୁଣ୍ୟତା, ଆଉ ଜଣେ ନୀଳଚକ୍ର ନିକଟକୁ ଯିବାର ଦର୍ଶନ ଆପଣ କରୁଛନ୍ତି। କାରଣ ଯେଉଁ ମନ ଭିତରେ ତାଙ୍କର ନିଷ୍କାମ ଭାବରେ ଯାଇ ପହଞ୍ଚିଗଲେ। କାମନା କିଛି ତାଙ୍କ ମନ ଭିତରେ ନାହିଁ, କାମନା ତାଙ୍କ ମନ ଭିତରେ କିଛି ନାହିଁ ଦେଖୁଛନ୍ତି, କାରଣ ସେ ଭଗବାନଙ୍କ ପ୍ରତି ସମର୍ପିତ, ସେବା ପ୍ରତି ସିଏ ବି ମଧ୍ୟ ସମର୍ପିତ। ଭଗବାନଙ୍କ ପ୍ରତି ବିମୁଖ ହୋଇଥିବା ସବୁ ମନୁଷ୍ୟ ଭଗବାନଙ୍କ ସମ୍ମୁଖ ହେବାରେ, ଭଗବାନଙ୍କ ସହିତ ସମ୍ବନ୍ଧ କରିବାରେ, ଭଗବତ ଅଭିମୁଖୀ ହେବାରେ ସ୍ୱତନ୍ତ୍ର ସମର୍ଥ ଯୋଗ୍ୟ ଅଧିକାରୀ। ଅଭିମୁଖୀ ହେବା ପାଇଁ କାହାରିକୁ କେବେ ତିଳେ ମାତ୍ର ନିରାଶ ହେବାକୁ ପଡ଼ିନଥାଏ। ଯିଏ ଚାହିଁବ ସେ ପ୍ରଭୁଙ୍କର ପାଖକୁ ସେ ନିଶ୍ଚିତ ଭାବରେ ଯିବ। ଯେମିତି ଭକ୍ତମାନେ ଆସି ଦେଖୁଛନ୍ତି, କିଏ କିଏ ସେଇ ଭଜନ କୀର୍ତ୍ତନରେ ରହୁଛନ୍ତି, ନୀରବତାର ସହିତ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, କାରଣ ଭଗବାନଙ୍କ ସମ୍ମୁଖ ହେଇଯାଇଛନ୍ତି, ପରବ୍ରହ୍ମଙ୍କର ସମ୍ମୁଖ, ବ୍ରହ୍ମ ଦର୍ଶନ ଅନ୍ତର ଭିତରେ ତାଙ୍କର କରୁଛନ୍ତି। ଭଗବାନଙ୍କ ପ୍ରତି ଆତ୍ମୀୟତା ହେବା, ଭଗବାନଙ୍କୁ ପାଇବାର ଉଦ୍ଦେଶ୍ୟ ହେବା, ଭଗବତ ବୁଦ୍ଧିରେ ଅନ୍ୟମାନଙ୍କ ସେବା କରିବା, ଅନ୍ୟମାନଙ୍କୁ ଦେବାର ଭାବ ଜାଗ୍ରତ କରିବା, ଅଭାବଗ୍ରସ୍ତମାନଙ୍କୁ ସହାୟତା କରିବା ମଧ୍ୟ ଭଜନ। ଆଜି ସେଇ ଭଜନ କୀର୍ତ୍ତନରେ ସମସ୍ତେ ଦେଖନ୍ତୁ ମଜି ଯାଇଛନ୍ତି। କୁହାଯାଏ ଦର୍ଶନରେ ନିମଗ୍ନ ରହିଯାଆନ୍ତୁ। ଭଗବାନଙ୍କର ନାମ ଜପ କୀର୍ତ୍ତନ କରିବା, ଭଗବାନଙ୍କ ରୂପ ଚିନ୍ତନ ଧ୍ୟାନ କରିବା, ଭଗବତ କଥା ଶୁଣିବା, ଭଗବତ ସମ୍ବନ୍ଧୀୟ ଗ୍ରନ୍ଥମାନ, ଗୀତା କୁହନ୍ତୁ, ରାମାୟଣ କୁହନ୍ତୁ, ଭାଗବତ କୁହନ୍ତୁ ଆଦି ଅଧ୍ୟୟନ କରିବାକୁ ମଧ୍ୟ ଭଜନ କୁହାଯାଏ। ଯେଉଁମାନେ ବି ଗୀତା ଭାଗବତ ଅଧ୍ୟୟନ କରନ୍ତି ସେମାନେ ବି ଭଜନ କରିଥାନ୍ତି। କିନ୍ତୁ ଯାହାଦ୍ୱାରା ହୃଦୟ ଭଗବାନଙ୍କ ଆଡ଼କୁ ଆକର୍ଷିତ ହୁଏ, କେବଳ ଭଗବାନ ହିଁ ପ୍ରିୟ ଲାଗନ୍ତି, ଭଗବତ ବିସ୍ମୃତି ଅସହ୍ୟ ବୋଧ ହୁଏ, ତା ପ୍ରକୃତ ଭଜନ। ତଲ୍ଲୀନ ହେଇଯିବା ଭଗବାନଙ୍କ ପାଖରେ। ଦର୍ଶନ କରିବା ପାଇଁ ଆମେ ବ୍ୟାକୁଳତା ପ୍ରଦର୍ଶନ କରିବା। ଯେତେବେଳେ ସୁଖ ଅନୁଭବ ହେବା ବା ସୁଖର ଜ୍ଞାନ ହେବା ଦୋଷାବହ ନୁହେଁ, ବରଂ ତା ସହିତ ସମ୍ବନ୍ଧ କରିବା, ସେଥିରେ ସୁଖୀ ପ୍ରସନ୍ନ ହେବା ଦୋଷାବହ। ଦୋଷାବହ। ଦୁଃଖ ପାଉଥିବା ବ୍ୟକ୍ତି ଅପେକ୍ଷା ଦୁଃଖ ଦେଉଥିବା ବ୍ୟକ୍ତି ଉପରେ ଉପେକ୍ଷା ଭାବ ନ ହୋଇ ବେଶୀ ଦୟା ରହିବା ଉଚିତ। କାରଣ ଦୁଃଖ ଭୋଗୁଥିବା ବ୍ୟକ୍ତିର ପୂର୍ବର ପାପର ଭୋଗ ଫଳ ବା ଭୋଗ କରି ପାପମୁକ୍ତ ହେଉଛି। ଯିଏ ଦୁଃଖ ଭୋଗୁଛି ସେ ପାପମୁକ୍ତ ହେଉଛି। ଯେତିକି ଯେତିକି ଦୁଃଖ ସହିଯିବ ସେତିକି ସେତିକି ସେ ପାପମୁକ୍ତ ହେବ। ମାତ୍ର ଦୁଃଖ ଦେଉଥିବା ବ୍ୟକ୍ତି ନୂତନ ପାପ କରୁଛି। ତେଣୁ କାହା ମନରେ ଦୁଃଖ ଦେବାର ଚିନ୍ତା ବି କରିବା କଥା ନୁହଁ, କାହା ମନରେ କଷ୍ଟ ଦେବା ଚିନ୍ତା କରିବା କଥା ନୁହଁ, କାହାକୁ ଖାଲରେ ପକାଇବା ଚିନ୍ତା କରିବା କଥା ନୁହଁ। କାରଣ ଦୁଃଖରେ ରହିବ, ଯାହାକୁ ଯାହା କହିବେ କହିଦେଲେ ଦୁଃଖ ପାଇବ, କିମ୍ବା କୌଣସି ତାର ନଷ୍ଟ କଲେ ସେ ଦୁଃଖ ପାଇବ, କିନ୍ତୁ ତାକୁ କୌଣସି ପ୍ରକାର କଷ୍ଟ ଦେଲେ ଦୁଃଖ ପାଇବ। ଯିଏ ଦୁଃଖ ପାଉଥିବ, ସେଥିପାଇଁ କୁହାଗଲା ଦୁଃଖ ପାଉଥିବା ବ୍ୟକ୍ତି, ଯିଏ ଦୁଃଖ ପାଉଛି, ଦୁଃଖ ପାଉଥିବା ବ୍ୟକ୍ତି ଅପେକ୍ଷା ଦୁଃଖ ଦେଉଥିବା ବ୍ୟକ୍ତି ଉପରେ ଉପେକ୍ଷା ଭାବ ନ ହୋଇ ଦୟା ରହିବା ଉଚିତ। କାରଣ ସିଏ ତ ଦୁଃଖୀ, ଦୁଃଖରେ ସଢ଼ୁଛି, ତାର ପାପ ମୁକ୍ତ ହେଉଛି। କିନ୍ତୁ ଯିଏ ଦୁଃଖ ଦେଉଛି ସେ ନୂତନ ପାପ କରୁଛି। ପାପ ପୁଣ୍ୟ ଦୁଇଟି। କ୍ଷେତ୍ରକୁ ଆସି ହାତ ଟେକି ଦେଲେ ପାପ କ୍ଷୟ, ନୀଳଚକ୍ରକୁ ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କଲେ ପାପ କ୍ଷୟ, ଏ କ୍ଷେତ୍ର ପରିକ୍ରମା କରିଦେଲେ ପାପ କ୍ଷୟ। ତେଣୁ ଜଗନ୍ନାଥ ନାମକୁ ସେ ତୁଣ୍ଡରେ ଧରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ପ୍ରକୃତରେ ଆପଣ ଦେଖନ୍ତୁ, ଆଉ ଜଣେ ପତାକା, କେତେ ପତାକା ଧରି ପୃଷ୍ଠଭାଗରେ ତାଙ୍କର ଅନେକ ପତାକା ସହିତ ସମ୍ମୁଖ ଭାଗରେ ମଧ୍ୟ ଝୁଲିଛି ଅନେକ ପତାକା ଗଣ୍ଠିଲା। ଏପଟେ ହନୁମାନଙ୍କର ସେବା ଆରମ୍ଭ କରିଦେଲେ, ହନୁମାନଙ୍କର ସେବା ଆରମ୍ଭ କରିଦେଇଛନ୍ତି। ଆଜି ଯେଉଁ ହନୁମାନଙ୍କୁ ସିଦ୍ଧ ମହାବୀରକୁ ଆପଣ ଦର୍ଶନ କରୁଥିଲେ, ଆଜି କୁମୁଦ ହନୁମାନଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେଉଛନ୍ତି। ଯେଉଁ ହନୁମାନଙ୍କୁ ପ୍ରତ୍ୟେକ ନିତ୍ୟ ପ୍ରତିଦିନ ଦର୍ଶନ କରନ୍ତି, ଆଳତୀର ଦର୍ଶନ, କିନ୍ତୁ ଆଜିର ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ହନୁମାନଙ୍କର ଦର୍ଶନ କଲେ ସେ ପୁଣ୍ୟତା ଭିନ୍ନ ଥାଏ, ସେ ପୁଣ୍ୟତା ସ୍ୱତନ୍ତ୍ର ଥାଏ, ସେ ପୁଣ୍ୟତା ଯିଏ ଦର୍ଶନ କରେ ସିଏ ଅନୁଭବ କରିଥାଏ।
କାରଣ ଆମେ ପରମାତ୍ମା ନିତ୍ୟ ପ୍ରାପ୍ତ ସ୍ୱତଃ ସିଦ୍ଧ ହୋଇଥିବାରୁ ତାଙ୍କୁ ନିର୍ମାଣ କରାଯାଏ ନାହିଁ। ପରମାତ୍ମା ନିତ୍ୟ ପ୍ରାପ୍ତ ସ୍ୱତଃ ସିଦ୍ଧ, ତାଙ୍କୁ ନିର୍ମାଣ କରାଯାଏ ନାହିଁ। ଯେଉଁ ପରମାତ୍ମାଙ୍କୁ ଆମେ ପାଇବାକୁ ଚାହୁଁଛୁ, ଯାହାଙ୍କୁ ଆମେ ଖୋଜୁଛୁ, ସେ ନିତ୍ୟ ନିରନ୍ତର ଆମଠାରେ ବିରାଜମାନ କରିଛନ୍ତି। ତେଣୁ ଜଣେ ଜଣେ କୁହନ୍ତି, ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି ତାଙ୍କୁ ଖୋଜିବୁ କ'ଣ, ଯିଏ ଦୂରରେ ଥାଆନ୍ତି ଆମେ ତାକୁ ଖୋଜିବୁ, ସେ ତ ଆମ ପାଖରେ ଅଛନ୍ତି, ଆମ ନିକଟରେ ଅଛନ୍ତି। ସେଇ ଯାହାକୁ ପ୍ରଭୁତ୍ୱ ବା ଅଧିକାର ଭଲ ଲାଗେ, ସେ ଏଇଭଳି କଥା କହିଥାଏ, ଏଭଳି ଭାବନା ତାର ଆସେ, ସେ ପରମାତ୍ମା ପ୍ରାପ୍ତି କରିପାରେ। ତେଣୁ ଆମେ ଯେତେବେଳେ ଚିନ୍ତା କରୁଛେ ସର୍ବତ୍ର ପରିପୂର୍ଣ୍ଣ ପରମାତ୍ମାଙ୍କୁ ଜାଣିହେଲେ ପରମାତ୍ମା ସର୍ବତ୍ର ପରିପୂର୍ଣ୍ଣ ବୋଲି ସ୍ୱୀକାର କରିନେବା ଆବଶ୍ୟକ। ପରମାତ୍ମା ସର୍ବତ୍ର ପରିପୂର୍ଣ୍ଣ ଦୃଢ଼ ଭାବରେ ସ୍ୱୀକାର କରିନେଲେ ଏ ସ୍ୱୀକୃତି ଆଉ ସ୍ୱୀକୃତି ହୋଇ ରହିବ ନାହିଁ। ଇନ୍ଦ୍ରିୟ ମନ ବୁଦ୍ଧିର ଅତି ଉର୍ଦ୍ଧ୍ୱରେ ଥିବା ଅତ୍ୟନ୍ତ ସୂକ୍ଷ୍ମ ପରମାତ୍ମାଙ୍କର ଅନୁଭବ ହୋଇପାରିବ। କେବଳ ବ୍ରହ୍ମ ଅନୁଭବ, ପ୍ରଭୁଙ୍କ ଅନୁଭବ ପାଇଁ ଆଜି ଶ୍ରୀକ୍ଷେତ୍ର ଗହଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ଭକ୍ତମାନେ ଆସନ୍ତି। ଏଠିକି ଆସନ୍ତି କାହିଁକି ନା ପ୍ରଭୁଙ୍କୁ ଦର୍ଶନ କରିଦେଲେ ପ୍ରଭୁ କିଛି ନା କିଛି ଆମକୁ ମାର୍ଗ ବତେଇବେ, ମାର୍ଗ ବତେଇ ଦିଅନ୍ତି, ସବୁ ବନ୍ଧନରୁ ଖୋଲି ଦିଅନ୍ତି, ସବୁ ଅପ୍ରାପ୍ତ ପ୍ରାପ୍ତ କରେଇ ଦିଅନ୍ତି। ଯାହା ଆମର ପ୍ରାପ୍ତ ନ ହେବାର ଥିବ ବି ତାକୁ ଭଗବାନ ଯଦି ଚାହାନ୍ତି ପ୍ରାପ୍ତ କରିଦିଅନ୍ତି। ତାଙ୍କ ପତାକା ରଖିବାର ଶୈଳୀ ଦେଖନ୍ତୁ କିଭଳି ଭାବରେ, ଗୋଟିଏ ହେଲେ ପତାକା ଖସିବନି ତାଙ୍କ ପୃଷ୍ଠଭାଗରୁ। ଏତେ ବଡ଼ ମନ୍ଦିର ସିଏ ଚଢ଼ି ଆସିଲେ, ଆମେ ଯଦି ଲୁଗାଟିଏ ଗାମୁଛାଟିଏ କାନ୍ଧରେ ରଖିବା ତିନିଥର ଖସି ଯାଉଥିବ। ସେ ପୃଷ୍ଠଭାଗରେ ରଖିଲେ ସେ ପୃଷ୍ଠଭାଗରେ ପତାକା ନା ଏପଟକୁ ହେବ ନା ସେପଟକୁ ହେବ, ସଳକ ଭାବରେ ସେ ସେଇଭଳି ଭାବରେ ରହିଛି ପତାକା ମାନ। ତାପରେ ତାପରେ ପତାକାକୁ ରଖି ସେ ରଖିବାର ତାଙ୍କର ଶୈଳୀ ମଧ୍ୟ ରହିଥାଏ। ସବୁ ଯାହା ପତାକାର ସମ୍ବନ୍ଧୀୟ ଦେଖୁଛନ୍ତି, ପତାକା ଭାଙ୍ଗିବା ଠାରୁ ପତାକା ଚଉତିବା, ପତାକା ଗଣ୍ଠିଲା କରିବା ଠାରୁ ଆରମ୍ଭ କରି ପତାକା ବାନ୍ଧିବା ପର୍ଯ୍ୟନ୍ତ ଏ ଶିକ୍ଷା ପ୍ରଶିକ୍ଷଣ ୟାଙ୍କର। ନହେଲେ ଯେତିକି ପତାକା ସେ ଖୋଲିଦେବେ ଯଦି ଆପଣ ଦେଖିବେ ଏତେ ପତାକା ଏତିକି କରି କେମିତି ଆଣିଛନ୍ତି। ସେ ଭଲ ଭାବରେ ସେ ଚଉତି ଦିଅନ୍ତି, ପତାକାକୁ ଗଣ୍ଠି ଫାସ କରି ଗଣ୍ଠିଲା କରିଦିଅନ୍ତି। ତା ଭିତରେ ଅନେକ ପତାକା ଅନେକ ପତାକା ଥିବ, ତା ଜଣା ପଡ଼ୁନଥିବ। ସେଇଭଳି ଭାବରେ ତାଙ୍କର ଇଏ ସେବାର ତରିକା କୁହନ୍ତୁ, ଶୈଳୀ କୁହନ୍ତୁ, ସେ ଶିଖିଥାନ୍ତି। ତାଙ୍କର ଯେଉଁମାନେ ତାଙ୍କୁ ଶିକ୍ଷା ଦେଇଥାନ୍ତି, ଧୀରେ ଧୀରେ ଶିକୁଳା ଧରିଆ ଗୋଟିକ ପରେ ଗୋଟିଏ ଚଢ଼ିବାର ଦର୍ଶନ କରୁଛେ ଆମେ, ଆଳତୀର ଦର୍ଶନ। ସେଇ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ଦାସାନୁଦାସ ହନୁମାନଙ୍କର ଦର୍ଶନ, ଆଳତୀର ଦର୍ଶନ କରି ଭକ୍ତମାନେ ମଧ୍ୟ ହନୁମାନଙ୍କୁ ସମର୍ପିତ ହେଇଯାଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ପରମେଶ୍ୱର ହିଁ, ଭଗବାନ ହିଁ ଜଗତ ରୂପରେ ସ୍ଥିତ। ଭଗବାନ ହିଁ ଜଗତ ରୂପରେ ସ୍ଥିତ, କାରଣ ବ୍ୟାପୀ, ବ୍ୟାପକ, ସୂକ୍ଷ୍ମ, ମହାନ, ସତ ଅସତ ସବୁ ସେଇ ଭଗବାନ। ଭଗବାନ ଅନନ୍ତ, ତେଣୁ ଅନନ୍ତ ବ୍ରହ୍ମାଣ୍ଡ ତାଙ୍କର କୌଣସି ଏକ ଅଂଶରେ ସ୍ଥିତ। ମଣିଷ ଯେଉଁ ପ୍ରକାର ଭଗବାନଙ୍କ ସହିତ ସମ୍ବନ୍ଧ କରିନେଲେ ବି ତା କଲ୍ୟାଣ କରିବ। ଭଗବାନ ସାକାର ହୁଅନ୍ତୁ ବା ନିରାକାର ହୁଅନ୍ତୁ, ସର୍ବବୃହତ୍ଵ ହୁଅନ୍ତୁ ବା କ୍ଷୁଦ୍ରାତି କ୍ଷୁଦ୍ର ହୁଅନ୍ତୁ, ତାଙ୍କର ଅନନ୍ତ ଉପାଧି କେବେ କ୍ଷୁଣ୍ଣ ହୁଏ ନାହିଁ। ସମଗ୍ର ସୃଷ୍ଟି ତାଙ୍କଠାରୁ ଉତ୍ପନ୍ନ ହୁଏ। ଚରାଚର ଜଗତ ସେ ସୃଷ୍ଟି କରିଛନ୍ତି, ସୁନ୍ଦର ସୃଷ୍ଟି ତାଙ୍କର, ତାଙ୍କଠାରେ ରହେ, ତାଙ୍କରିଠାରେ ବିଲୀନ ହୋଇଥାଏ। ସିଏ ସୃଷ୍ଟି କରିଥାନ୍ତି, ତାଙ୍କଠାରେ ପୁଣି ସେ ବିଲୀନ କରିଥାନ୍ତି। ତେଣୁ ଭଗବାନଙ୍କର ନିର୍ଗୁଣ ନିରାକାର, ସଗୁଣ ନିରାକାର, ସଗୁଣ ସାକାର ସବୁର ସମନ୍ୱୟ ଭଗବାନଙ୍କର ସମଗ୍ର ରୂପକୁ ବୁଝାଏ। ସମସ୍ତେ ବି ବୁଝନ୍ତି, କାରଣ ସିଏ ହେଉଛନ୍ତି ନିର୍ଗୁଣ ନିରାକାର, ସିଏ ପୁଣି ସଗୁଣ ନିରାକାର, ସିଏ ପୁଣି ସଗୁଣ ସାକାର।
ସବୁର ସମନ୍ୱୟ ଭଗବାନଙ୍କର ସମଗ୍ର ରୂପର। ତେଣୁ ସତ ଅସତ ଦୁଇଟି ଯାକ ସାପେକ୍ଷ ଅଲୌକିକ। ଯେତେବେଳେ ଦେଖିବେ ଗୋଟିଏ ସତ ଥାଏ, ଗୋଟିଏ ଅସତ ଥାଏ। ସତରେ ଗଲେ ଭଗବାନଙ୍କୁ ପ୍ରାପ୍ତି ହେଇଥାଏ, ସତରେ ଗଲେ ଭଗବାନଙ୍କୁ ପ୍ରାପ୍ତି ହେଇଥାଏ। ପରମାତ୍ମା ସମସ୍ତ ଶକ୍ତି, କଳା, ବିଦ୍ୟା ଆଦିର ଅଭୂତ ଭଣ୍ଡାର ବୋଲି କୁହାଯାଏ। ପ୍ରଭୁଙ୍କ ପାଖରେ କ'ଣ ନାହିଁ? ସବୁ କଳା ତାଙ୍କ ପାଖରେ, ସବୁ ବିଦ୍ୟା ତାଙ୍କ ପାଖରେ, ସବୁ ଶକ୍ତି ତାଙ୍କ ପାଖରେ। ତେଣୁ କୁହାଯାଏ ପରମାତ୍ମା ସମସ୍ତ ଶକ୍ତି, ସମସ୍ତ କଳା, ସମସ୍ତ ବିଦ୍ୟା ଆଦିର ଅଭୂତ ଭଣ୍ଡାର। ପରମାତ୍ମାଙ୍କ ଠାରେ ବିଶେଷତ୍ୱ ନଥିଲେ ତା ସଂସାରକୁ ଆସନ୍ତା କିପରି? ଯେଉଁ ବିଶେଷତ୍ୱ ବୀଜରେ ଥାଏ ତା ବୃକ୍ଷକୁ ମଧ୍ୟ ଆସେ। ଯେଉଁ ବିଶେଷତ୍ୱ ବୀଜରେ ନାହିଁ ତା ବୃକ୍ଷକୁ ଆସିବ କୁଆଡ଼ୁ? ତେଣୁ ଭଗବାନଙ୍କର ଯେତେବେଳେ ଦେଖିବେ ତାଙ୍କର ବିଶେଷତ୍ୱ ହେଲା ସେ କାହାରି ଉପରେ ଶାସନ କରନ୍ତି ନାହିଁ। ଭଗବାନ କାହା ଉପରେ ଶାସନ କରିବେନି। ପ୍ରଭୁ ଜଗନ୍ନାଥ କାହାକୁ ଶାସନ କରନ୍ତି ନାହିଁ, କାହାକୁ ନିଜର ଦାସ ବା ଶିଷ୍ୟ କରନ୍ତି ନାହିଁ। ସେ ସମସ୍ତଙ୍କୁ ନିଜର ମିତ୍ର କରିଦେଇଥାନ୍ତି, ନିଜ ସମାନ କରିଦିଅନ୍ତି। ପ୍ରଭୁ ଜଗନ୍ନାଥ ନିଜର ସମାନ କରିଦେଉଥିବା ଦେବତା ହେଉଛନ୍ତି ପ୍ରଭୁ। କାରଣ ଜଗତ ଜୀବ, ପରମାତ୍ମା, ଏ ତିନିଙ୍କ ଉପରେ ବିଚାର ଯେତେବେଳେ କରିବେ କେବଳ ପରମାତ୍ମାଙ୍କର ଏଇ ସ୍ୱତନ୍ତ୍ରତା ସତ୍ତା ଅଛି, ନା ଜଗତର ଅଛି ନା ଜୀବର ଅଛି। ଜଗତ, ଜୀବ, ପରମାତ୍ମା ତିନୋଟି ଉପରକୁ ଯେତେବେଳେ ବିଚାର କରିବେ ସ୍ୱତନ୍ତ୍ରତା କେବଳ ଭଗବାନ ପରମାତ୍ମାଙ୍କର। ଜଗତ ଓ ଜୀବର ସ୍ୱତନ୍ତ୍ର ସତ୍ତା ନାହିଁ। ଜଗତକୁ ଜୀବ ହିଁ ଧରି ରଖିଛି, ଜୀବ ହିଁ ଜଗତକୁ ସତ୍ତା ଦେଇଛି। ପ୍ରକୃତରେ ଜଗତର ସ୍ୱତନ୍ତ୍ର ସତ୍ତା ନାହିଁ, ଜୀବ ପରମାତ୍ମାଙ୍କର ଅଂଶ। ତେଣୁ ସ୍ୱୟଂ ଜୀବର ମଧ୍ୟ ସ୍ୱତନ୍ତ୍ର ବା ସ୍ୱତନ୍ତ୍ର ସତ୍ତା ନାହିଁ। ଜଗତର ସତ୍ତା ଜୀବର ଅଧୀନ, ଜୀବର ସତ୍ତା ପରମାତ୍ମାଙ୍କର ଅଧୀନ। ଜଗତର ସତ୍ତା ଜୀବର ଅଧୀନ, ଜୀବର ସତ୍ତା ପରମାତ୍ମାଙ୍କର ଅଧୀନ। ସେଥିପାଇଁ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ୟାକୁ ସ୍ୱୀକାର କରନ୍ତି ଯିଏ, ସେ ଭଗବାନଙ୍କର ପାଖରେ ପହଞ୍ଚି ଯାଆନ୍ତି ଏବଂ ଭଗବାନଙ୍କର ଅଦ୍ଭୁତ ଲୀଳାକୁ ଅନୁଭବ କରନ୍ତି। କର୍ଣ୍ଣିକା ଉପରେ ପହଞ୍ଚିଗଲା ପରେ ଭକ୍ତଙ୍କର ଜୟ ଜୟକାର ଦେଖନ୍ତୁ ପୁନର୍ବାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
କର୍ଣ୍ଣିକା ଉପରେ ଯେତେବେଳେ ଦଣ୍ଡାୟମାନ ହୋଇଯାଇଛନ୍ତି ସେବକ ତାଙ୍କର, ଆଉ ଜଣେ ମଧ୍ୟ ସେ ଦଧିନୌତିରେ ଦଣ୍ଡାୟମାନ ପୂର୍ବକ ଆଲିଙ୍ଗନ କରି ଚକ୍ର ନାରାୟଣଙ୍କ ବା ଭଗବାନ ପରମାତ୍ମାଙ୍କୁ ସେ ସମର୍ପି ଯାଉଛନ୍ତି। ମନୁଷ୍ୟ କୁହନ୍ତୁ, ଦେବତା କୁହନ୍ତୁ, ଦାନବ କୁହନ୍ତୁ, କେହି ନିଜର ଶକ୍ତି, ସାମର୍ଥ୍ୟ, ଯୋଗ୍ୟତା, ବୁଦ୍ଧି ଦ୍ୱାରା ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଦେବତା ବି ଜାଣିପାରିବେନି, ଚାର ମଣିଷ ଆମେ। ସେଥିପାଇଁ କୁହାଗଲା ମନୁଷ୍ୟ କ'ଣ, ଦେବତା କ'ଣ, ଦାନବ କ'ଣ, କେହି ବି ନିଜର ଶକ୍ତି, ସାମର୍ଥ୍ୟ, ଯୋଗ୍ୟତା, ବୁଦ୍ଧିରେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। କାରଣ ମନୁଷ୍ୟ ଆଦିକର ଯେତେ ଜାଣିବାର ଯୋଗ୍ୟତା, ସାମର୍ଥ୍ୟ, ବିଶେଷତ୍ୱ ଅଛି, ସେସବୁ ପ୍ରାକୃତ, କିନ୍ତୁ ଭଗବାନ ପ୍ରକୃତିରୁ ଅତୀତ। ତ୍ୟାଗ, ବୈରାଗ, ତପ, ସ୍ୱାଧ୍ୟାୟ ଅନ୍ତଃକରଣକୁ ନିର୍ମଳ କରନ୍ତି ସତ, କିନ୍ତୁ ଏଗୁଡ଼ିକ ସାହାଯ୍ୟରେ ଭଗବାନଙ୍କୁ ଜାଣି ହେବ ନାହିଁ। ଆପଣ ଅନ୍ତଃକରଣ ନିର୍ମଳ କରିବେ, ତ୍ୟାଗ କରିବେ, ବୈରାଗ କରିବେ, ତପ କରିବେ, ସ୍ୱାଧ୍ୟାୟ କରିବେ ଆଦି ଯାହା କିଛି ଅନ୍ତଃକରଣକୁ ନିର୍ମଳ କରନ୍ତି ସତ, କିନ୍ତୁ ଏଗୁଡ଼ିକ ସାହାଯ୍ୟରେ ବି ଭଗବାନ ଜାଣି ହେବ ନାହିଁ। ଏସବୁ ସାହାଯ୍ୟରେ ବି ଭଗବାନଙ୍କୁ ଜାଣି ହେବ ନାହିଁ। ଅନନ୍ୟ ଭାବରେ ଭଗବାନଙ୍କର ଶରଣାପନ୍ନ ହେଲେ ତାଙ୍କ କୃପା ବଳରେ ହିଁ ତାଙ୍କୁ ଜାଣି ହେବ। ତେଣୁ ସେଇଥିପାଇଁ କୁହାଯାଏ ମଣିଷ କ'ଣ, ଦେବତା କ'ଣ, ଦାନବ କ'ଣ, କେହି ବି ନିଜର ଶକ୍ତି, ସାମର୍ଥ୍ୟ, ଯୋଗ୍ୟତା, ବୁଦ୍ଧି ଦ୍ୱାରା ଭଗବାନଙ୍କୁ ଜାଣିପାରିବ ନାହିଁ।
କେହି କେହି କହିବେ ମୋର ସାମର୍ଥ୍ୟ ଅଛି, ମୋର ବୁଦ୍ଧି ଅଛି, ମୋର ଯୋଗ୍ୟତା ଅଛି, ମୋର ଶକ୍ତି ଅଛି। କୌଣସି ଶକ୍ତି, କୌଣସି ସାମର୍ଥ୍ୟ, ଯୋଗ୍ୟତା, ବୁଦ୍ଧି କାମ ଦେଇନଥାଏ ଭଗବାନଙ୍କୁ ପାଇବାରେ। କେବଳ ସମର୍ପିତ ସମର୍ପଣ। ଆଜି ଏଡ଼େ ବଡ଼ ସେବାକୁ ସେ କରୁଛନ୍ତି, ଯେଉଁ ସେବାକୁ ଦେଖୁଛନ୍ତି, ସେ ଯେଉଁ ସ୍ଥାନରେ ଅଛନ୍ତି ଶ୍ରୀମନ୍ଦିରର, ଆପଣ ଯେତେବେଳେ ଆସନ୍ତି ଶ୍ରୀକ୍ଷେତ୍ର ବୁଲିବାକୁ, ନୀଳଚକ୍ରକୁ ଚାହାନ୍ତି। ଆପଣ ଯେଉଁ ଶ୍ରୀକ୍ଷେତ୍ରରେ ଠିଆ ହେଇଥିବେ, ଅରୁଣ ସ୍ତମ୍ଭରେ ଠିଆ ହୁଅନ୍ତୁ, ବଡ଼ ଦାଣ୍ଡରେ ଠିଆ ହୁଅନ୍ତୁ, ସେ ଉଚ୍ଚକୁ ଆପଣ ଦେଖନ୍ତି। ଆପଣଙ୍କର ଉଚ୍ଚତାକୁ ଦେଖି, ଶ୍ରୀମନ୍ଦିର ଉଚ୍ଚତାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଜି ସେଇ ଆଶ୍ଚର୍ଯ୍ୟ ସ୍ଥାନ ଉପରେ ନିର୍ଭୀକ ଭାବରେ ସେବାକୁ ସେ ସମ୍ପନ୍ନ କରି ହାତ ଛାଡ଼ିକି ସେ ସେବା କରୁଛନ୍ତି। ପ୍ରଭୁଙ୍କ ପାଖରେ ଯିଏ ଯାଏ, ପ୍ରଭୁଙ୍କ ନିକଟତର ହୁଏ, ପ୍ରଭୁଙ୍କୁ ନିଜର କରିଦିଏ, ପ୍ରଭୁଙ୍କୁ ଆପଣାଣ କରିଦିଏ, ପ୍ରଭୁ ତାଙ୍କୁ ଧରିଥାନ୍ତି। ଭକ୍ତମାନେ ଯେମିତି ସିଂହଦ୍ୱାର ପହଞ୍ଚିଲା, ହାତ କାହିଁ ଟେକନ୍ତି ନା ପ୍ରଭୁ ଅଛନ୍ତି। ଯାହାକୁ ପଚାରିବେ କହିବେ ପ୍ରଭୁ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନଙ୍କୁ ନ ଜାଣିବା ପର୍ଯ୍ୟନ୍ତ ମଣିଷର ଗୌଣ ବା ମୁଖ୍ୟ ରୂପକ ଭେଦ ଭାବନା ରହେ। ଭଗବାନଙ୍କୁ ଜାଣିବା ପରେ ଆଉ ଗୌଣ ମୁଖ୍ୟ ଭାବନା ରହେ ନାହିଁ। କାରଣ ଯଦି ଭଗବାନଙ୍କ ବ୍ୟତୀତ କିଛି ନାହିଁ, ତେବେ ସେଥିରେ ଗୌଣ କ'ଣ, ମୁଖ୍ୟ କ'ଣ? ତାତ୍ପର୍ଯ୍ୟ ହେଲା ଗୌଣ ବା ମୁଖ୍ୟ କେବଳ ସାଧକ ଦୃଷ୍ଟିରେ ଥାଏ, ଭଗବାନ ସିଦ୍ଧ ମହାପୁରୁଷଙ୍କ ଦୃଷ୍ଟିରେ ନଥାଏ। ଯେଉଁମାନେ ଭଗବାନଙ୍କର ହେଇଯାଆନ୍ତି, ସେମାନେ ଜାଣନ୍ତି ଯେ ଆମର ସବୁକିଛି ଭଗବାନ। ସବୁଆଡ଼କୁ ମୁଖ ଥିବାରୁ ସମସ୍ତ ପ୍ରାଣୀଙ୍କ ଉପରେ ଭଗବାନଙ୍କ ଦୃଷ୍ଟି ଥାଏ। ତେଣୁ ସମସ୍ତଙ୍କୁ ଧାରଣ ପୋଷଣ କରିବାରେ ଭଗବାନ ବହୁତ ସାବଧାନ। କେଉଁ ପ୍ରାଣୀକୁ କେଉଁ ବସ୍ତୁ କେବେ ଆବଶ୍ୟକ, ଭଗବାନ ଠିକ୍ ଭାବରେ ମନେ ରଖନ୍ତି, ସମୟ ଅନୁସାରେ ତା ପହଞ୍ଚେଇ ଦେଇଥାନ୍ତି, ମାଗିବାକୁ ପଡ଼େ ନାହିଁ। ତେଣୁ ଆମେ କେବଳ ବିଚଳିତ ହଉ, ମାଗିବାର ଧାରାକୁ ଯାଇଥାଉ। କିନ୍ତୁ ସମୟ ଆସିଲେ, ଯେଉଁ କୁହନ୍ତି ସମୟ ଆସିଲେ ସବୁ ଠିକ୍ ହେଇଯିବ, ଭଗବାନ ସମୟ ହେଲେ ଆମକୁ ଦେଇଦେବେ ଆମର ଯାହା ଦରକାର। ସୁନ୍ଦର ଭାବରେ ଆଜି ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଆମେ ଦର୍ଶନ କଲେ ଧ୍ୱଜାବନ୍ଧାର। ସେଇ ଧ୍ୱଜାବନ୍ଧା ଦର୍ଶନ କରି ପରମଶାସ୍ତ୍ର ଭାଗବତକୁ ନିଶ୍ଚିତ ଭାବରେ ଶ୍ରବଣ କରିବାର ସୁଯୋଗ ପ୍ରଭୁ ହିଁ ଦେଇଥାନ୍ତି। 12 ସ୍କନ୍ଦ 11 ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ ଏବଂ ଭଗବାନଙ୍କର ଦର୍ଶନ ଅନ୍ତର ଭିତରେ ପ୍ରାପ୍ତ ହେବା, ଏହି ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ପରମଶାସ୍ତ୍ର ଭାଗବତକୁ ସୁନାମଧନ୍ୟା ସୁଗାୟିକା, ଓଡ଼ିଶାର ସୁପ୍ରତିଷ୍ଠିତ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଆସନ୍ତୁ ପରମଶାସ୍ତ୍ର ଭାଗବତ ପରିସରକୁ ଯିବା, ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।